ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ବସ୍ତା ବ୍ଲକ ଅନ୍ତର୍ଗତ ଧୀତପୁରା ଅଞ୍ଚଳରୁ ବେଆଇନ ବାଲି ଉତ୍ତୋଳନ କରାଯାଇ ଏକ ଟ୍ରାକ୍ଟର ଯୋଗେ ବାହାରକୁ ବାଲି ଚାଲାଣ ହେଉଥିବା ସମୟରେ ସ୍ଥାନୀୟ ଲୋକେ ଗାଡ଼ିଟିକୁ ଅଟକ ରଖି ସାମ୍ବାଦିକଙ୍କୁ ଖବର ଦେବା ଏବଂ ଏହାପରେ କିଛି ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଫଟୋ ଉତ୍ତୋଳନ କରୁଥିବା ସମୟରେ ମାଫିଆମାନଙ୍କ ଆକ୍ରମଣର ଶିକାର ହୋଇଥିବା ନେଇ ବୁଧବାର ସନ୍ଧ୍ୟାରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁସାରେ ଆଜି ସନ୍ଧ୍ୟା ପ୍ରାୟ 6ଟା ସମୟରେ ଭେଲୋରା ହାଉଡି ଛକ ନିକଟରେ ଏକ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ସ୍ଥାନୀୟ ଲୋକେ ଅଟକ ରଖି ଖବର ପ୍ରସାରଣ ନିମନ୍ତେ ସ୍ଥାନୀୟ ସାମ୍ବାଦିକ ବସନ୍ତ କୁମାର ଭଦ୍ରଙ୍କୁ ଖବର ଦେଇଥିଲେ। ଫଳରେ ଶ୍ରୀ ଭଦ୍ରଙ୍କ ସମେତ ଅନ୍ୟ ତିନି ସାମ୍ବାଦିକ ସେଠାରେ ପହଞ୍ଚି ନିଜ ନିଜର ମୋବାଇଲ ଫୋନ ଜରିଆରେ ଫଟୋ ଉତ୍ତୋଳନ ଚଳାଇଥିଲେ। ଆଉ ଠିକ୍ ଏହି ସମୟରେ ବାଲି ମାଫିଆମାନେ ସଂଘବଦ୍ଧ ଆକାରରେ ସେଠାରେ ପହଞ୍ଚି ସମସ୍ତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଏବଂ ବିଭିନ୍ନ ମାରଣାସ୍ତ୍ରରେ ସେମାନଙ୍କ ଉପରକୁ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ତେବେ କୌଶଳ କ୍ରମେ ଶ୍ରୀ ଭଦ୍ର ସେଠାରୁ ଖସିଯାଇ ଘଟଣା ସମ୍ପର୍କରେ ବସ୍ତା ଥାନା ଅଧିକାରୀ ରଞ୍ଜିତ କୁମାର ସାହୁଙ୍କୁ ଫୋନ ଯୋଗେ ଜଣାଇଥିଲେ। ମାତ୍ର ପୋଲିସ ଗାଡ଼ି ପହଞ୍ଚିବା ପୂର୍ବରୁ ମାଫିଆମାନେ ଟ୍ରାକ୍ଟରଟି, ଯାହାର ନମ୍ବର OD 01 AJ 8435କୁ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଆକ୍ରମଣକାରୀମାନେ ସ୍ଥାନୀୟ ଚଣ୍ଡୀପୁର ଗ୍ରାମର ବିଜୟ ମୁଖୀ, ଜ୍ୟୋତିର୍ମୟ ନାୟକ, ଆଲୋକ କୁଅଁର, ଭେଲୋରା ଗ୍ରାମର ବିକାଶ ମୁଖୀ ଉକ୍ତ ଟ୍ରାକ୍ଟର ମାଲିକ ଏବଂ ସହଯୋଗୀ ହୋଇଥିବା ବେଳେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ଶ୍ରୀ ଭଦ୍ର ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ ଚଳାଇଛି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।